ନିମ୍ବ ଗଛ କାହିଁକି ପିତା? ତାର ସବୁ ଅଂଶ କାହିଁକି ପିତା? ଏହି ପ୍ରଶ୍ନ ଜଣେ ବ୍ୟକ୍ତି ପଚାରିଥିଲେ। ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ଠିକ୍ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ୍ରେତୟା ଯୁଗରେ କିଷ୍କିନ୍ଧାରେ ଯେତେବେଳେ ସୁଗ୍ରୀବ ସହ ପ୍ରଭୁ ରାମଚନ୍ଦ୍ର ମିତ୍ର ବସିଥିଲେ, ବାଳି ସୁଗ୍ରୀବ ଯୁଦ୍ଧ ସମୟରେ ଗଛ ଆଢୁଆଳରେ ରହି ବାଳିକୁ ପ୍ରଭୁ ରାମଚନ୍ଦ୍ର ଧନୁଶର ମାରି ବଧ କରିଥିଲେ। ମରିବା ବେଳେ ପ୍ରଭୁ ରାମଚନ୍ଦ୍ର ବାଳିକୁ କୋଳରେ ଧରି କହିଥିଲେ, "ବାଳି, ତୁ କ'ଣ ମାଗୁଛୁ ମାଗେ ମୋତେ।" ସେତେବେଳେ ବାଳି କହିଥିଲା, "ପ୍ରଭୁ, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି, ମୋତେ କାହିଁକି ବଧ କରିଲେ?" ସେତେବେଳେ ପ୍ରଭୁ ରାମଚନ୍ଦ୍ର ବାଳିକୁ କହିଥିଲେ, "ମୁଁ ଯେତେବେଳେ କଳିଯୁଗରେ ଜଗନ୍ନାଥ ଅବତାର ନେବି, ମୁଁ ଯେଉଁ ହାତରେ ତୁମକୁ ପ୍ରହାର କରିଛି ସେ ହାତ ଥିବ, ହେଲେ ପାପୁଲି ନଥିବ। ମୁଁ ଅଧାଗଢ଼ା ହୋଇ ରହିଯିବି।" ବାଳି କହିଥିଲେ, "ହେ ପ୍ରଭୁ, ଧନ୍ୟ ମୁଁ, ଆପଣଙ୍କ ହାତରେ ମୋର ମୃତ୍ୟୁ ହେଲା। କିନ୍ତୁ ଯେଉଁ ଗଛ ଆଢୁଆଳରେ ରହି ଆପଣ ମୋତେ ପ୍ରହାର କଲେ, ସେଇ ଗଛ ଆମ ରାଜ୍ୟର। ମୁଁ ପାଣି ଦେଇଛି, ସେ ତାର ରାଜାକୁ ରକ୍ଷା କରିପାରିଲା ନାହିଁ। ହେ ବୃକ୍ଷ, ତୁମକୁ ମୁଁ ଅଭିଶାପ ଦେଉଛି, ମୂଳଠୁ ଆରମ୍ଭ କରି ପତ୍ରଠୁ ଫୁଲ ଯାଏ ପିତା ହୋଇଯିବ। ସମସ୍ତେ ତୁମ ଉପରେ ଥୁ ଥୁ କରିବେ।" ଏମିତି ଅଭିଶାପ ଦେଇ ବାଳି ଚାଲିଗଲେ। ତାପରେ ସେ ବୃକ୍ଷ ଜଣକ ଆସି ପଡ଼ିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଆଉ ଗୁହାରି କଲେ, "ହେ ପ୍ରଭୁ, ଆପଣ ମୋ ଗଛ ଆଢୁଆଳରେ ଲୁଚିଲେ, ବାଳି ମୋତେ ଅଭିଶାପ ଦେଲେ। ମୋର କ'ଣ ଭୁଲ ଥିଲା? ମୋତେ ରକ୍ଷା କରନ୍ତୁ ଆପଣ।" ସେଇଦିନ ପ୍ରଭୁ ରାମଚନ୍ଦ୍ର ସେଇ ଗଛକୁ ଆଶୀର୍ବାଦ ଦେଇ କହିଥିଲେ, "ଆସୁଥିବା କଳିଯୁଗରେ ଯେତେବେଳେ ମୁଁ ଜଗତର ନାଥ ଜଗନ୍ନାଥ ଅବତାର ନେବି, ସେତେବେଳେ ମୋର ଶରୀର ତୁମ କାଠରେ ତିଆରି ହେବ। ତୁମ ନାମ ହେବ ନିମ୍ବ, ଆଉ ସମସ୍ତେ ତୁମକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ପ୍ରଣାମ କରିବେ।